ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା 16 ଭାଇର ସଭାପତି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ରାୟଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ସ୍ମୃତି ସଭା କାର୍ଯ୍ୟକ୍ରମ ପାରାଦୀପ ଗଡ଼ସ୍ଥିତ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇ ଏକାଧାରରେ ଥିଲେ ଜଣେ ସୁସଂଗଠକ, ରାଜନେତା, ପରୋପକାରୀ ଓ ପାରାଦୀପ ଅଞ୍ଚଳର ଲୋକପ୍ରିୟତା। ସେ କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତରେ ରହିଥିବା କାଳିଆପାଟ ଗ୍ରାମରେ କୈବର୍ତ୍ତ ଜାତିରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ସ୍ମୃତି ସଭାରେ ମୁଖ୍ୟ ଅତିଥି ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯୋଗଦେଇ ଦୀପ ପ୍ରଜ୍ୱଳନ ସହିତ ସ୍ୱର୍ଗତ ତରାଇଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏହି ସଭାରେ ଅତିଥିଗଣ ହେଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ, ଶିକ୍ଷାବିତ୍ କଳ୍ପନା ସୁତାର, ସମାଜସେବୀ ସୁଧାଂଶୁ ଶେଖର ମହାପାତ୍ର, ସମାଜସେବୀ ସଞ୍ଜୟ ସ୍ୱାଇଁ, ସମାଜସେବିକା ନନ୍ଦିନୀ ପଣ୍ଡା, କବି ଶ୍ରୀଯୁକ୍ତ ଶିବ ପ୍ରସାଦ, କୁଜଙ୍ଗ ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଜ୍ଞାନଜିତ ସ୍ୱାଇଁ ଏବଂ 16 ଭାଇର ସମ୍ପାଦକ ଶରତଚନ୍ଦ୍ର ବେହେରା, ପାରାଦୀପର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ଉପସ୍ଥିତ ରହି ସ୍ୱର୍ଗତ ତରାଇଙ୍କର ଜୀବନୀରେ ବିଷୟରେ ସେ ସ୍ୱର୍ଗତ କବେଟ ଦେଇଥିଲେ ଏବଂ ତାଙ୍କ ସହିତ ତାଙ୍କ ଝିଅ, ପୁଅ, ଜ୍ୱାଇଁ ଓ ପରିବାର ବର୍ଗ, ବନ୍ଧୁବାନ୍ଧବ ଉପସ୍ଥିତ ରହି ସ୍ୱର୍ଗତ ତରାଇଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସଭାସାଙ୍ଗ କରାଯାଇଥିଲା। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।